ହାଇ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଜି ଆମେ ଜାଣିବା ଏଲୋଭେରା ବା ଘିକୁଆଁରୀର କିଛି ହେଲ୍ଥ ଓ ବ୍ୟୁଟି ବେନିଫିଟ୍ସ ବିଷୟରେ। ସାଙ୍ଗମାନେ, ଏଲୋଭେରା ଗୋଟେ ମିରାକଲ୍ ପ୍ଲାଣ୍ଟ ଅଟେ। ଏହା ଆଣ୍ଟି ଅକ୍ସିଡେଣ୍ଟର ପାୱାର ହାଉସ୍ ଅଟେ। ତ ସାଙ୍ଗମାନେ, ଏଥିରେ calcium, zinc, iron, potassium, folic acid, vitamin A, vitamin B, vitamin C, vitamin E O amino acid ଭଳି ପୋଷକ ତତ୍ତ୍ୱ ବହୁତ ମାତ୍ରାରେ ରହିଥାଏ। ବହୁ ପ୍ରକାର ରୋଗ ପାଇଁ ଏହା ଏକ ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ର ବି କାମ କରିଥାଏ। ଆମର ଶରୀରରେ ସେଲ୍ ଗ୍ରୋଥକୁ ଷ୍ଟିମୁଲେଟ୍ କରିଥାଏ। ଆମମାନଙ୍କ ଏଜିଂ ପ୍ରୋସେସ୍କୁ ମଧ୍ୟ ବହୁତ ହି ସ୍ଲୋ ଡାଉନ୍ କରିଥାଏ, ଏଜିଂରୁ ବଞ୍ଚାଇଥାଏ। ତ ଚାଲନ୍ତୁ ଜାଣିବା ଏଲୋଭେରାର କିଛି ଫାଇଦା ବିଷୟରେ। ନିଜର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ପାଇଁ ଏଲୋଭେରା ପ୍ରପର୍ ଡାଇଜେସନରେ ବହୁତ ହି ହେଲ୍ପଫୁଲ୍ ଅଟେ। କନଷ୍ଟିପେସନ୍ ହେଉ ବା ଷ୍ଟୋମାଚ୍ ଅଲସର ହେଉ, ଚାହେ ଗ୍ୟାସ୍ ହେଉ ବା ବଦହଜମି, ମାନେ କିଛି ବି ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଅଟେ, ଏଲୋଭେରା ତାକୁ ଠିକ୍ କରିଦେଇଥାଏ। ତ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଏଲୋଭେରା ଜୁସ୍ ପକାଇ ପିଇ ନିଅନ୍ତୁ ଓ ପେଟର ସବୁ ସମସ୍ୟାରୁ ମୁକ୍ତି ପାଆନ୍ତୁ। Friends, aloe vera helps in weight loss also. Aloe vera ଏକ ଇଜି ଓ ନ୍ୟାଚୁରାଲ ୱେଟ୍ ଲସ୍ ସଲ୍ୟୁସନ୍ ଅଟେ। ଏହା ଆମ ସିଷ୍ଟମକୁ ଡିଟକ୍ସିଫାଏ କରିଥାଏ, ଆମ ସିଷ୍ଟମକୁ କ୍ଲିନ୍ଜ କରିଥାଏ ଓ ମେଟାବଲିଜିମ୍ ରେଟ୍କୁ ବଢ଼ାଇ ୱେଟ୍ ଲସ୍ କରିବା ପାଇଁ ହେଲ୍ପ କରିଥାଏ। ଏଲୋଭେରା କୋଲେଷ୍ଟ୍ରଲ୍ ଲେବୁଲକୁ ମେଣ୍ଟେନ୍ କରିବା ପାଇଁ ବି ବହୁତ ହି ହେଲ୍ପ କରିଥାଏ। ଆମ ଶରୀରରେ ଟ୍ରାଇଗ୍ଲିସେରାଇଡ୍ସକୁ ରିଡ୍ୟୁସ୍ କରି ଗୁଡ୍ କୋଲେଷ୍ଟ୍ରଲ୍ ଲେବୁଲକୁ ଇନକ୍ରିଜ୍ କରି ଏଲୋଭେରା ହାର୍ଟକୁ ଡ୍ୟାମେଜ୍ ହେବାରୁ ବଞ୍ଚାଇଥାଏ। ଫ୍ରେଣ୍ଡସ୍, ଏଲୋଭେରା ଏକ ନ୍ୟାଚୁରାଲ ପେନ୍ କିଲରର ବି କାମ କରିଥାଏ। ଆପଣଙ୍କୁ ଯଦି ମସଲ୍ ବା ଜଏଣ୍ଟ ପେନ୍ ଅଛି, ତ ଫ୍ରେଶ୍ ଏଲୋଭେରା ଜୁସ୍ରେ ସେହି ସ୍ଥାନରେ ମସାଜ କରନ୍ତୁ। କିଛି ସମୟରେ ଯନ୍ତ୍ରଣା ଦୂର ହୋଇଯିବ। ଯଦି ଆପଣ ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ ପାଇଁ ପରେଶାନ ଅଟନ୍ତି ଓ ବଡ଼ିରେ ବହୁତ ଅଧିକ ଇନଫ୍ଲାମେସନ୍ ଅଛି, ତ କେବଳ 2 ସପ୍ତାହ ପାଇଁ ଏଲୋଭେରା ଜୁସ୍ ଦିନରେ ଦୁଇଥର, ମାନେ ଥରେ ଖାଲି ପେଟରେ ସକାଳୁ ଓ ଥରେ ରାତିରେ ଶୋଇବା ପୂର୍ବରୁ ପିଅନ୍ତୁ। ଆପଣଙ୍କୁ ପେନ୍ କିଲର ବି ଦରକାର ପଡ଼ିବନି। Friends, aloe vera oral problems ଓ ଡେଣ୍ଟାଲ ପ୍ରୋବ୍ଲେମ୍ସକୁ ବି ଠିକ୍ କରିଥାଏ। ଯଦି ଆପଣଙ୍କ ମୁହଁରେ ଅଲସର ହୋଇଯାଇଛି ବା ଆପଣଙ୍କ ଗମ୍ସ ବ୍ଲିଡ୍ ହେଉଛି, ସେଠି ଏଲୋଭେରା ଜେଲ୍ ଲଗାନ୍ତୁ, ବହୁତ ହି ଜଲ୍ଦି ଠିକ୍ ହୋଇଯିବ। ଏଲୋଭେରା ଏକ ନ୍ୟାଚୁରାଲ ମାଉଥ୍ ଫ୍ରେଶନର ବି କାମ କରିଥାଏ। ଖାଇବା ପରେ ଏଲୋଭେରା ଜୁସ୍ରେ କୁଳି କରନ୍ତୁ, ମୁହଁରୁ ଦୁର୍ଗନ୍ଧ ଆସିବନି। ଏହା ଛଡ଼ା ଏଲୋଭେରା ଜୁସ୍ ରେଗୁଲାର ପିଇବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ ଓ କିଛି ଦାନ୍ତ ପ୍ରୋବ୍ଲେମ୍ ଆପଣଙ୍କର ହୋଇନଥାଏ। ଏହା ଛଡ଼ା ଏଲୋଭେରା ଜୁସ୍ କ୍ୟାନ୍ସର ସହିତ ଫାଇଟ୍ କରିବା ପାଇଁ ବି ବହୁତ ହି ହେଲ୍ପ କରିଥାଏ। ଏହା ଆପଣଙ୍କ ଟ୍ୟୁମରକୁ ତିଆରି ହେବାକୁ ଦେଇନଥାଏ। ବ୍ଲଡ଼ ସୁଗାରକୁ ରେଗୁଲେଟ୍ କରିବା ପାଇଁ ଏଲୋଭେରା ଜୁସ୍ ବହୁତ ହି ହେଲ୍ପଫୁଲ୍ ଅଟେ। ତ ଯଦି ଆପଣ ଡାଇବେଟିକ୍ ଅଟନ୍ତି, ତ ଖାଲି ପେଟରେ ଏଲୋଭେରା ଜୁସ୍ ନିଶ୍ଚିନ୍ତ ପିଅନ୍ତୁ। ଫ୍ରେଣ୍ଡସ୍, ଏଲୋଭେରାରେ ଭିଟାମିନ୍ ସି ରହିଛି ଓ ଏହା ରେଗୁଲାର ପିଇବା ଦ୍ୱାରା କମନ୍ କଫ, ଥଣ୍ଡା ଭଳି ବେମାରୀ ଜଲ୍ଦି ହୋଇନଥାଏ। ଏହା ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ହି ଷ୍ଟ୍ରଙ୍ଗ ବନାଇ ଦେଇଥାଏ। ଏହା ଛଡ଼ା ଏଲୋଭେରାରେ ମ୍ୟାଗ୍ନେସିୟମ୍ ଲାକ୍ଟେଟ୍ ବି ରହିଛି, ଯାହା ଆଲର୍ଜି ରିଲେଟେଡ୍ ପ୍ରୋବ୍ଲେମ୍ସ ଯେପରି ସାଇନସ୍ ଓ ଆଲର୍ଜି ବ୍ରୋଙ୍କାଇଟିସ୍କୁ ଟ୍ରିଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ଅଟେ। ଏହା ଛଡ଼ା aloe vera anti ageing properties ପାଇଁ ଆମ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ଅଟେ। ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରି ସ୍କିନ୍କୁ ସଫଲ ଓ ସ୍ମୁଥ୍ ବନାଇଥାଏ, ଦାଗ ଧବାକୁ ଦୂର କରିଥାଏ, ଡେଡ୍ ସେଲ୍ସକୁ ରିମୁଭ୍ କରିଥାଏ। ଆପଣଙ୍କର ଯଦି ଷ୍ଟ୍ରେଚ୍ ମାର୍କସକୁ ଦୂର କରିବା ପାଇଁ ଏହା ବହୁତ ହି ଲାଭଦାୟକ ଅଟେ। ଆକ୍ନି ପିମ୍ପଲ୍ସକୁ ଦୂର କରିଥାଏ। ଯଦି ଆପଣଙ୍କୁ ସନଟ୍ୟାନ୍ ବା ସନବର୍ନ ହୋଇଯାଇଛି, ତ ଏଲୋଭେରା ଜେଲ୍କୁ ସବୁଦିନ ସ୍କିନ୍ ଉପରେ ଲଗାନ୍ତୁ। ଏହା ସ୍କିନ୍ ପାଇଁ ଏକ କବଚର କାମ କରିଥାଏ ଓ ଏହାକୁ କିଛି ବି ଡ୍ୟାମେଜରୁ ଆପଣଙ୍କ ସ୍କିନ୍କୁ ଏହା ବଞ୍ଚାଇବାରେ ହେଲ୍ପ କରିଥାଏ। ଆପଣ ଏଲୋଭେରା ଜେଲ୍କୁ ଯଦି ଚୁଟି ଓ ସ୍କାଲ୍ପରେ ଲଗାଇବେ, ତ ଆପଣଙ୍କ ହେୟାର ଫଲ୍ ଅଟକିଯିବ, କେଶ ଏକଦମ ଷ୍ଟ୍ରଙ୍ଗ ହୋଇଯିବ ଓ ପୁଣି ଗ୍ରୋ କରିବା ଆରମ୍ଭ ହୋଇଯିବ। ଏଲୋଭେରା ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ବି ବହୁତ ହି ହେଲ୍ପଫୁଲ୍ ଅଟେ। ଆପଣଙ୍କ କେଶର ସବୁ ସମସ୍ୟାକୁ ଏହା ଦୂର କରିଥାଏ। ଆପଣଙ୍କ ଚୁଟିର pH ଲେବୁଲକୁ ଏହା ମେଣ୍ଟେନ୍ ରଖିଥାଏ, କେଶକୁ ମଇଶ୍ଚରାଇଜ୍ କରିଥାଏ। ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ସକୁ ଏହା ଦୂର କରିବାରେ ବହୁତ ହି ହେଲ୍ପ କରିଥାଏ।
ତ ସାଙ୍ଗମାନେ, ଆଜି ଆପଣ ଜାଣିଲେ ଏଲୋଭେରାର ଏପରି ଚମତ୍କାରିତା ଉପକାର ବିଷୟରେ, ଯାହା ଜାଣିଲେ ଆପଣ ଆଜି ଯାଇ ଯଦି ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରା ଗଛ ନାହିଁ, ତ ଆଜି ଯାଇ ଗୋଟେ ଏଲୋଭେରା ଗଛ ଲଗାନ୍ତୁ ଓ ଏହି ମିରାକଲ୍ ଗଛର ଆପଣ ବି ଫାଇଦା ଉଠାନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.